ଛୋଟ କିନ୍ତୁ ଆପଣଙ୍କ ପାଇଁ ବହୁତ କାମର କଥା। ହଳଦୀକୁ ଭାଜିକି ତା ଉପରେ ମହୁ ଲଗେଇକି ଚାଟିଲେ ଥଣ୍ଡା ଖତମ ହୋଇଥାଏ। ଆବଶ୍ୟକତା ଠାରୁ ଅଧିକ ଚା ସେବନ କଲେ ସ୍କିନ୍ ଖରାପ ହୋଇଥାଏ ତଥା ନଜର କମଜୋରି ହୋଇଥାଏ। ସନ୍ଧ୍ୟାକୁ ଭାତ ସେବନ କଲେ ଶରୀର ଚର୍ବି ବହୁତ ଜୋରରେ ବଢ଼ିଥାଏ। ଗରମ ପାଣିରେ ସ୍ନାନ କଲେ ଚୁଟି କମଜୋରି ହୋଇଥାଏ ତଥା ତ୍ୱଚା ଖରାପ ହୋଇଥାଏ। ଧଳା ଲୁଣ ଅଧିକ ସେବନ କଲେ ହୃଦୟ କମଜୋରି ହୋଇଥାଏ, ଏଥିରୁ ଦୂରେଇକି ରୁହନ୍ତୁ। ସକାଳୁ ଉଠି ସବୁଜ ଜିନିଷ ଦେଖିଲେ ନଜର ତେଜ ହୋଇଥାଏ। ଯଦି ଆପଣଙ୍କ ଦାନ୍ତ ଭାଙ୍ଗିଯାଏ ତ ସେହି ଜାଗାରେ ଟମାଟୋ ରସ ଲଗାନ୍ତୁ, ଦାନ୍ତ ଶୀଘ୍ର ବଢ଼ିଥାଏ। ଗାଈର ଦେଶୀ ଘିଅକୁ ହାଲକା ଗରମ କରିକି ଚାଟିଲେ ଶରୀର ଯନ୍ତ୍ରଣା ତଥା ଫୁଲା ଦୂର ହୋଇଥାଏ। ଯଦି ଆପଣଙ୍କ ଶରୀର କେଉଁ ଜାଗା ମକଚି ହୋଇଯାଏ, ତାହେଲେ ଆପଣ ବରଫ ଲଗାନ୍ତୁ। ବହୁତ ଥଣ୍ଡା ପାଣି ପିଇଲେ ବୁଢ଼ାପା ଜଲ୍ଦି ଆସିଥାଏ। ପର୍ଯ୍ୟାପ୍ତ ନିଦ ପୂରା ନହେଲେ ବୟସ ହ୍ରାସ ହୋଇଥାଏ। କାକୁଡ଼ି ସେବନ କଲେ ମୋଟାପା ହ୍ରାସ ହୋଇଥାଏ। ଗୁଜୁରାତି ବାଲା ଚା ପିଇଲେ ଦାନ୍ତର ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। ଆଖୁ ରସ ପିଇଲେ ହାକୁଟି ଦୂର ହୋଇଥାଏ। ଅଧିକ ମିଠା ସେବନ କଲେ ପେଟର ଚର୍ବି ବଢ଼ିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।